ରଜନୀ କୁଆଡ଼େ ଗଲା?
ଅପାଙ୍କୁ ଖାଇବାକୁ ଦେବା ପାଇଁ ଯାଇଛନ୍ତି। ଭାଇ କ'ଣ ଗୋଟେ ଜରୁରୀ କାମରେ ଘଣ୍ଟାଏ ପାଇଁ ବାହାରକୁ ଗଲେ ତ।
ପ୍ରଣାମ, ମଙ୍ଗଳ ହଉ, ଆୟୁଷ୍ମତୀ ଭବ। କାଲି ଦେବଶ୍ରୀଙ୍କ ବିଧି ପୂଜା ଅଛି। ଆପଣ ଯଦି ଆରାଧ୍ୟାକୁ ଛାଡ଼ନ୍ତି ତାହେଲେ ମୁଁ ସାଙ୍ଗରେ ନେଇଯାଆନ୍ତି।
ଆପଣ ହଠାତ୍ ଏମିତି ଆସିକି କହିଲେ କେମିତି ଛାଡ଼ିଦେବି? ଆଗରୁ ଜଣେଇଥାନ୍ତେ ନା।
ଆଜି ଦିନରେ ମୁଁ ଆପଣଙ୍କୁ କଲ୍ କରିଥିଲି, ଆପଣ ବ୍ୟସ୍ତ ଥିବେ ବୋଧେ, ଫୋନ୍ ଉଠେଇଲେନି। ସେପଟେ ବାପାଙ୍କ ଦେହ ବି ଖରାପ, ତେଣୁ ତାଙ୍କୁ ଛାଡ଼ି ମୁଁ ଦିନବେଳା ଆସିପାରିଲିନି।
ବାପା, ଅଜାଙ୍କ ଦେହ କ'ଣ ହେଇଛି?
ନାଇଁ, ବ୍ୟସ୍ତ ହନା, ବାପାଙ୍କ ଦେହ ଟିକେ ଠିକ୍ ଅଛି। ଦେହ ଭଲ ହେବା ପରେ ବାପା କହିଲେ ଯାଅ ସମୁଦ୍ରଙ୍କ ଘରେ କାଲି ପାଇଁ ନିମନ୍ତ୍ରଣ କରି ଆସ, ଆଉ ଆଜି ରାତିକି ଆରାଧ୍ୟାକୁ ନେଇ ଆସ।
ନାଇଁ, ଆରାଧ୍ୟାକୁ ମୁଁ ଛାଡ଼ିପାରିବିନି।
ନୀଳିମା, କାଲି ଆରାଧ୍ୟା ମାଙ୍କର ବିଧି ପୂଜା ହେବ। ପୂଜାରେ ଝିଅ ରହିବା ବିଧି, ତେଣୁ ତାର ଯିବା ଦରକାର। ଏମିତି ବାହାଘର ପରେ ଆମ ଘରର ପୂଜା ବିଧି, ଦେବଦର୍ଶନ ବିଧି ବିଧାନ ସବୁକିଛି ତ ସରିଛି। ଏ ପରିସ୍ଥିତିରେ ତମେ ଯଦି ଆରାଧ୍ୟାକୁ ଯିବା ପାଇଁ ମନା କରିବ, ତାହେଲେ ଲୋକମାନେ ତ ନିନ୍ଦା କରିବେ ନିଶ୍ଚୟ। ତା ଛଡ଼ା ତମର ଆଉ ଆରାଧ୍ୟାର ସେଇ ପୁରୁଣା ଘଟଣା ଏବେ ଚର୍ଚ୍ଚାର ବିଷୟ ହେଇକି ଅଛି। ଏବେ ଯଦି ତାଙ୍କ ମାଙ୍କ ବିଧିରେ ସାମିଲ ହେବା ପାଇଁ ତମେ ନ ଛାଡ଼ିବ, ତାହେଲେ ଲୋକଙ୍କୁ କହିବାକୁ ଗୋଟେ ସୁଯୋଗ ମିଳିଯିବ।
ଆଣ୍ଟି, ଅଙ୍କଲ ଏକଦମ ପରଫେକ୍ଟ କଥା କହୁଛନ୍ତି। ଆପଣ ତାଙ୍କୁ ଯିବାକୁ ଦିଅନ୍ତୁ।
ମାୟା କାହିଁକି ମୋ ଯିବା ପାଇଁ ଓକିଲାତି କରୁଛି? ୟାର କିଛି ଅଲଗା ଉଦ୍ଦେଶ୍ୟ ନାହିଁ ତ?
ଠିକ୍ ଅଛି, ଆପଣ ଆଜି ତାକୁ ସାଙ୍ଗରେ ନେଇଯାଆନ୍ତୁ। କାଲି ଆମ ସାଙ୍ଗରେ ଆପଣ ତାକୁ ପଠେଇଦେବେ।